ପୁଣି ଚର୍ଚ୍ଚାରେ ଲୁଇପା ଡିଗ୍ରୀ ମହାବିଦ୍ୟାଳୟ। ଅଧ୍ୟକ୍ଷଙ୍କ ନାମରେ ସାଂଘାତିକ ଅଭିଯୋଗ ଆସିବା ପରେ ଅଧ୍ୟକ୍ଷଙ୍କ ଅଫିସରେ ଝୁଲୁଛି ତାଲା। ଅଧ୍ୟକ୍ଷଙ୍କ ବିରୁଦ୍ଧରେ ଥାନାରେ ଅଭିଯୋଗ ପରେ ପୁଣି ଚର୍ଚ୍ଚାରେ ଲୁଇପା ଡିଗ୍ରୀ ମହାବିଦ୍ୟାଳୟ। ଲୁଇପା ଡିଗ୍ରୀ କଲେଜର କିଛି ଦିନ ପୂର୍ବରୁ କଲେଜର ଅଧ୍ୟକ୍ଷ ଗୌରାଙ୍ଗ ମହାପାତ୍ରଙ୍କ ବିରୁଦ୍ଧରେ ଉଦଳା ଥାନାରେ ଲିଖିତ ଅଭିଯୋଗ ହେବା ପରେ ଅଧ୍ୟକ୍ଷ ଗୌରାଙ୍ଗ ମହାପାତ୍ର କଲେଜକୁ ଆଉ ଆସୁନାହାନ୍ତି, ଯାହା ପ୍ରିନ୍ସିପାଲଙ୍କ ଅଫିସରେ ଝୁଲୁଛି ତାଲା। ମୟୂରଭଞ୍ଜ ଜିଲ୍ଲାର ଲୁଇପା ଡିଗ୍ରୀ କଲେଜ ସବୁବେଳେ ଚର୍ଚ୍ଚାରେ ରହୁଥିବା ବେଳେ କେତେବେଳେ କଲେଜ ଅଧ୍ୟକ୍ଷଙ୍କ ନାମରେ କୋଟି କୋଟି ଟଙ୍କା ହେରଫେର ଅଭିଯୋଗ ଆସି ଅଧ୍ୟକ୍ଷ ଯାଆନ୍ତି ଜେଲ୍। ଆମେ କହୁଛୁ ପୂର୍ବରୁ ଥିବା ଅଧ୍ୟକ୍ଷଙ୍କ କଥା, ଆଦିକନ୍ଦ ଦେ, ଯିଏକି ପୂର୍ବରୁ କଲେଜରେ ଅଧ୍ୟକ୍ଷ ରୂପେ ଦାୟିତ୍ୱ ତୁଲାଇ ଆସୁଥିଲେ। ତାଙ୍କ ସମୟରେ କଲେଜରେ ବହୁତ ଉନ୍ନତି ହୋଇଥିବା ନଜରକୁ ଆସିଥିବା ବେଳେ ୱାର୍ଲଡ ବ୍ୟାଙ୍କରୁ ଟଙ୍କା ଆସି କଲେଜର ଉନ୍ନତିକରଣ ପାଇଁ ବ୍ୟବହୃତ ହେଉଥିଲା। 2020 ମସିହାରେ ଅଧ୍ୟକ୍ଷ ଆଦିକନ୍ଦ ଦେଙ୍କ ବିରୋଧରେ ଆସିଲା ସାଂଘାତିକ ଅଭିଯୋଗ। କଲେଜ ଅର୍ଥ ହେରଫେର ଅଭିଯୋଗରେ ତାଙ୍କୁ ଜେଲ୍ ହାଜତକୁ ପଠାଇ ଦିଆଗଲା। ଇତିମଧ୍ୟରେ କଲେଜ ଅଧ୍ୟକ୍ଷର ପଦ ହାତେଇଲେ ଗୌରାଙ୍ଗ ମହାପାତ୍ର। 2020 ମସିହାରେ ଅଭିଯୋଗ ପରେ ପୂର୍ବତନ ଅଧ୍ୟକ୍ଷ ଆଦିକନ୍ଦ ଦେଙ୍କ ନାମରେ ଭିନ୍ନ ଭିନ୍ନ ଦୁଇଟି ମାମଲା କୋର୍ଟରେ ବିଚାରାଧୀନ ଥିବାବେଳେ ଛଅଟି ମାମଲାକୁ ମାନ୍ୟବର କୋର୍ଟ ମିଥ୍ୟା ଦର୍ଶାଇ ପ୍ରମାଣିତ କରିଥିବା ବେଳେ ଆଉ ତିନୋଟି ମାମଲା ଏବେ ମାନ୍ୟବର କୋର୍ଟରେ ବିଚାରାଧୀନ ଅବସ୍ଥାରେ ଅଛି। ଇତିମଧ୍ୟରେ ଆଦିକନ୍ଦ ଦେ ଜେଲ୍ରୁ ମୁକୁଳିଥିବା ବେଳେ 2021 ମସିହାଠାରୁ ଗୌରାଙ୍ଗ ମହାପାତ୍ର ଅଧ୍ୟକ୍ଷ ପଦରେ ରହି ଦାୟିତ୍ୱ ତୁଲାଇ ଆସୁଛନ୍ତି। ତେବେ ସେ ଦାୟିତ୍ୱରେ ଥିବାବେଳେ ତାଙ୍କ ବିରୁଦ୍ଧରେ ପୁଣି ଆସିଛି ସାଂଘାତିକ ଅଭିଯୋଗ। କଲେଜ ଟଙ୍କା ହେରଫେର, କଲେଜ ପରିସରରୁ ନାମୀ ଦାମୀ କାଠ ହଡ଼ପ, କଲେଜ ପରୀକ୍ଷା ସମୟରେ ପରୀକ୍ଷା ପିଲାଙ୍କୁ କପି ଯୋଗାଇ ଦେବାକୁ ମୋଟା ଅଙ୍କରେ ଟଙ୍କା ତଳ କର୍ମଚାରୀଙ୍କ ମାଧ୍ୟମରେ ନେଉଥିବା ଅଭିଯୋଗ ଆସିଛି। କଲେଜରେ ପ୍ରିନ୍ସିପାଲ ଅଫିସରେ ତାଲା ଝୁଲୁଥିବା ଦେଖିବାକୁ ମିଳିଥିବା ବେଳେ ଅଧ୍ୟକ୍ଷ କୁଆଡ଼େ ଯାଇଛନ୍ତି, କ'ଣ ପାଇଁ ହଠାତ୍ କଲେଜ ଆସୁନାହାନ୍ତି, କଲେଜ ଅର୍ଥକୁ ମୋଟା ଅଙ୍କରେ ଲୁଟ୍ କରି ଚମ୍ପଟ ମାରିଥିବା ଆଶଙ୍କା ସୃଷ୍ଟି ହେଉଥିବା ବେଳେ କଲେଜର ପ୍ରିନ୍ସିପାଲ ଦାୟିତ୍ୱରେ ଥିବା ଦୁଇ ଅଧ୍ୟାପକ କାର୍ତ୍ତିକ କୁମାର ଆଚାର୍ଯ୍ୟ ଓ ଦାୟିତ୍ୱ ନେଇଥିବା ଅଧ୍ୟାପକ ଦୀପ୍ତିମାନ ଦେ କ୍ୟାମେରା ଆଗରେ ମୁହଁ ଖୋଲିବାକୁ ନାରାଜ ହୋଇଥିବା ବେଳେ ମୁହଁ ଖୋଲିଛନ୍ତି କଲେଜର ଲାଇବ୍ରେରିଆନ୍ ପଙ୍କଜ କୁମାର ପଣ୍ଡା।
ଯାଇଥିଲେ ଘରକୁ, ଆଉ କ'ଣ ପାଇଁ ସାର୍ ସେ ଫେରାର ଅଛନ୍ତି?
ମୁଁ ସାର୍ ଦେଲେ, ସାର୍ ଆମର ତାଙ୍କ ଇଏ ସାର୍ଙ୍କୁ, ଅଲଗା ସାର୍ଙ୍କୁ ଚାର୍ଜ ଦେବା ପାଇଁ କହିଲେ, ଏଇଟା ନେଇଯିବି, ଦେଇଦେବ ସାର୍।
ଆଉ ସାର୍?
ସାର୍ ଯେଉଁଦିନ ପାଖକୁ ଆସିଲେ, ସେ ଅନ୍ୟ ସାର୍ ମାନେ ଚାର୍ଜ ଦେଲେ, ସେ ଚାର୍ଜ
ଗୌରାଙ୍ଗ ମହାପାତ୍ର ଯେଉଁ କେତେ ଦିନ ଆସୁନାହାନ୍ତି, କ'ଣ ପାଇଁ ଆସୁନାହାନ୍ତି?
କ'ଣ ପାଇଁ ଆସୁନାହାନ୍ତି ମାନେ ତାଙ୍କର କେବଳ ଆମେ ଶୁଣିଛୁ ଯେ ପ୍ରିନ୍ସିପାଲ ଗୋଟେ ଏଠି ମ୍ୟାଡ଼ାମଙ୍କର ଅଛି, ତାଙ୍କ ବିଷୟରେ ଲେଖାଲେଖି ବିଷୟରେ ଚାଲିଥିଲା।
ତ
ଆପଣଙ୍କ ପରିଚୟ ଦେବେ।
ମୁଁ ଡାକ୍ତର ଖଗେଶ୍ୱର ସିଂହ, 19 ଫେବୃଆରୀରେ ରିଟାୟାର୍ଡ଼ ହେଇଛି। ମେଡ଼ିକାଲ ଅଫିସର ଥିଲି। ଏଇ ରାଢ଼ ଗାଁରେ ଆମର ଘର।
ତ ରାଡ଼ୁରେ ଏ ଯେଉଁ ରାଡ଼ୁ ମହାବିଦ୍ୟାଳୟରେ ଯେଉଁ ଆପଣଙ୍କର ଲୁଇପା କଲେଜରେ ଯେଉଁ ଅନିୟମିତତା ହେଇଛି, ସେ ବିଷୟରେ କ'ଣ କହିବେ?
ଅନିୟମିତତା ଯେଉଁ କହୁଛନ୍ତି, ସେଇଟା ତ ଅନିୟମିତତା ନୁହେଁ। ଇଏ ଗୋଟେ ଆମର ପୂର୍ବତନ ଯିଏ ପ୍ରିନ୍ସିପାଲ ଇନଚାର୍ଜ ଥିଲେ, ଆମର ଦେ ସାର୍, ଯିଏକି ଆଦିକନ୍ଦ ଦେ, ତାଙ୍କୁ ଗୋଟେ ଚକ୍ରାନ୍ତ କରିକି ଇଏ କିଭଳିଆ ସେ ଗାଦିକି ଯାଇକି ପଇସା ପତ୍ର ଖାଇବା ଚକରରେ ରହିଥିଲେ ଏବଂ ସେ ବି ଯାହା ହଉ ସକ୍ସେସ୍ ହେଲେ। କିନ୍ତୁ ପ୍ରକୃତରେ ଇଏ ମିଛ ସବୁ ବାହାନା କରିକି ମାନେ ଆମର ଯିଏ ଆଦିକନ୍ଦ ଦେଙ୍କୁ ବାହାର କରିଛନ୍ତି। ବାହାର କରିକି ଏମାନେ ବର୍ତ୍ତମାନ ମଧ୍ୟ ସେ ମାନେ ପଇସା ଖାଇବା ଚକରରେ ରହିଛନ୍ତି।
ଗଭର୍ଣ୍ଣିଂ ବଡି ବାବଦରେ ଗୋଟେ।
ସାର୍ ଘରେ ଅଛନ୍ତି, କଲେଜକୁ ମୋ ହାତରେ ଚିଠି ପଠାଇଛନ୍ତି ବୋଲି ପ୍ରକାଶ କରିଛନ୍ତି। କଲେଜର ଲାଇବ୍ରେରିଆନକୁ ପ୍ରିନ୍ସିପାଲ ରୁମ୍ର ଚାବି ଗୌରାଙ୍ଗ ମହାପାତ୍ର ଦେଇଥିବା ଆଲୋଚନା ଜୋର ଧରିଥିବା ବେଳେ ସେ ବେଳେବେଳେ ପ୍ରିନ୍ସିପାଲ ରୁମ୍ ଖୋଲୁଛନ୍ତି ବୋଲି ଆଲୋଚନା ହେଉଛି। ଉଦଳାରୁ ଯଶବନ୍ତ ପରିଡ଼ାଙ୍କ ରିପୋର୍ଟ, A1 Odisha.